କଳିଙ୍ଗ ସମାଚାର।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗ ଦାବିକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାଜ୍ୟ ସରକାର 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା କରିଥିବା ବେଳେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଛି। ବିଭିନ୍ନ ସରକାରୀ ଅଫିସରେ ସ୍ଥାୟୀ କର୍ମଚାରୀ ଭଳି କାର୍ଯ୍ୟ ନିର୍ବାହ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ରାଜ୍ୟ ସରକାର ତୁରନ୍ତ ସ୍ଥାୟୀ ନିଯୁକ୍ତି ନକଲେ ବଡ଼ ଧରଣର ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି ଓଡିଶା ଆଉଟସୋର୍ସିଂ କର୍ମଚାରୀ।
ସଞ୍ଜୟ କୁମାର ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ।
ଆଜି ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ଯେଉଁ ବୈଠକ ଚାଲିଛି, କ'ଣ ମୁଖ୍ୟତଃ ସମସ୍ୟା ରହିଛି? ଦେଖନ୍ତୁ, ଯାହା ଶୁଣାଯାଉଛି ଯେ ସରକାର ଅନେକ ଗୁଡ଼ିଏ ଲୋକଙ୍କୁ ସ୍ଥାୟୀ କଲେ, ଆପଣମାନଙ୍କୁ କରାଗଲାନି ବୋଲିକି ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। କ'ଣ ମୁଖ୍ୟତଃ ନିଷ୍ପତ୍ତି ନିଆଯାଇଛି?
ନାଇଁ, ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ଆଶା ଭରସା ଅଛି। ସେ ଆଜି ନହେଲେ ମଧ୍ୟ କାଲି ଆମମାନଙ୍କର ସ୍ଥାୟୀ କରିବେ ଏବଂ ଆଉଟସୋର୍ସିଂ କର୍ମଚାରୀମାନେ, ଯେଉଁ କର୍ମଚାରୀମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ନମ୍ବର କରେଇଛନ୍ତି ଓଡ଼ିଶାରେ, ଯାହା ପାଇଁ ଆମ ରାଜ୍ୟ ସରକାର ଆଜି ଏକ ନମ୍ବର ହେଇଛନ୍ତି, ସେଇ ଆଉଟସୋର୍ସିଂ କର୍ମଚାରୀମାନେ ଦିନରାତି ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି, ନିଜର ଜୀବନକୁ ଉତ୍ସର୍ଗ କରି, 12 ଘଣ୍ଟା, 14 ଘଣ୍ଟା, 24 ଘଣ୍ଟା କାମ କରି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାକୁ ଆମେ ସଫଳ ରୂପେ ରୂପାନ୍ତରିତ କରି, ଯାହାଫଳରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି ଓଡ଼ିଶାରେ, ସେଥିପାଇଁ ଆମେ ଗର୍ବିତ। ଏବଂ ନିକଟରେ କଣ୍ଟ୍ରାକ୍ଚୁଆଲ ଉଠିଗଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତ ଆମେ ବି କଣ୍ଟ୍ରାକ୍ଚୁଆଲ ଆମର ବି ଭବିଷ୍ୟତରେ ଉଠିବ। ତେଣୁକରି ଆମେ ପ୍ରତ୍ୟେକ ଜିଲ୍ଲାରେ ବୁଲି ଆମ ପିଲାମାନଙ୍କୁ ସଂଗଠିତ କରୁଛୁ। ଯଦି ଆମ ଦାବି ଏଇ 15 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୋଟିଫିକେସନ୍ ନ କାଢ଼ନ୍ତି, ତ ଆସନ୍ତା ମାସରେ ଆମେମାନେ ପ୍ରତିବାଦ କରିବୁ, ରାଜରାସ୍ତାରେ ପ୍ରତିବାଦ କରିବୁ ଏବଂ ଶୃଙ୍ଖଳିତ ଭାବେ ପ୍ରତିବାଦ କରିବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପିଲାମାନଙ୍କ କଥା ଶୁଣିବେ। ମୁଁ କହିଲି ଆପଣଙ୍କୁ, ଯଦି ନ ଶୁଣନ୍ତି, ଏଇ ନଭେମ୍ବର ମାସରେ ଶେଷ ଆଡ଼କୁ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରତିବାଦ କରିବୁ।
ମୋ ନାଁ ହେଉଛି ବିକାଶ ମିଶ୍ର। ମୁଁ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଦୀର୍ଘ 21 ବର୍ଷ ହେଲା ମୁଁ କାମ କରୁଛି।
ଆପଣ ପୁରା ସରକାରୀ କର୍ମଚାରୀ ହିସାବରେ କାମ କରୁଛନ୍ତି, ତଥାପି ସରକାର ଆପଣଙ୍କୁ ଗୋଟେ ପ୍ରକାର ପରମାନେଣ୍ଟ କରିପାରିଲେନି। ମୁଖ୍ୟତଃ କ'ଣ କ'ଣ ସମସ୍ୟା ରହୁଛି?
ଆମର ଯେଉଁ ପ୍ରକାର ଗୋଟେ ପଦକ୍ଷେପ ନେଲେ ଆମ ନବୀନ ପଟ୍ଟନାୟକ, ସେ ଠିକ୍ ପଦକ୍ଷେପ ନେଇଛନ୍ତି। ଯେଉଁ ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁମାନଙ୍କୁ ଦେଲେ ପାରମାନେଣ୍ଟ, ସେମାନେ ଅଟୋରେ ଯେମିତି ସେମାନେ 6 ବର୍ଷ କାମ କଲା ପରେ ସେମାନେ ଯେମିତି ହେଲେ ବି ସେମାନେ ପାରମାନେଣ୍ଟ ହେଇଯାଇଥାନ୍ତେ। ସେଟା କ'ଣ କଲେ? କିଛି କଲେନି ସେମାନେ ଅଟୋମେଟିକଲି। କିନ୍ତୁ ଯାହା କରିବା କଥା ଆମ ଆଉଟସୋର୍ସିଂ ତାଙ୍କୁ କରିଦେଲେ ଗୋଟେ ଭଲ ପଦକ୍ଷେପ ହେଇଥାନ୍ତା। ଆମେ 24x7 କାମ କରୁଛୁ। ଆମକୁ ସବୁ ସରକାରୀ ହିସାବରେ ସବୁ କାମ ଦେଉଛନ୍ତି। ଆମେ ଇଲେକ୍ସନ୍ ଡ୍ୟୁଟି କରୁଛୁ, ଆମେ ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ଯାହା ବି କାମ ଦେଉଛି ଆମେ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୀର୍ଘ 25 ବର୍ଷ, 30 ବର୍ଷ ହେଲାଣି ଲୋକମାନେ ଖଟୁଛନ୍ତି ସବୁ ଡିପାର୍ଟମେଣ୍ଟରେ। ଏଇଟା ଗୋଟେ ଡିପାର୍ଟମେଣ୍ଟ ଯେଉଁଠି ଆମର 34ଟା ଡିପାର୍ଟମେଣ୍ଟ ଅଛି ଆମ ଓଡ଼ିଶାରେ, ସବୁ ଡିପାର୍ଟମେଣ୍ଟରେ ସେ ଦୀର୍ଘ ସମୟ ହେଲା କାମ କରୁଛୁ। ଆମର ଦାବି ରହିଲା ଯେ ଆମକୁ ଯଥାଶୀଘ୍ର ପାରମାନେଣ୍ଟ କରନ୍ତୁ, ନହେଲେ ଆମେମାନେ ଯେତେ ଅଛନ୍ତି ପୁରା ଅଲ୍ ଓଡ଼ିଶା ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଯଦି ଆମ ଦାବି ନ ଶୁଣୁଛନ୍ତି, ତାହେଲେ ଆମେ ଆତ୍ମହତ୍ୟା ବି କରିବୁ।
ବିଶ୍ୱାସ ରହିଛି ଆପଣଙ୍କର ସରକାର?
ଆମକୁ ବିଶ୍ୱାସ ଅଛି, ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଶ୍ୱାସ ଅଛି ସେ କିଛି ନା କିଛି ଗୋଟେ ବାହାର କରିବେ। ଯଦି ନ ବାହାର କରିବେ, ଆମେ ଯେଉଁ ସାର୍ କହିଲେ ଆମର ପଟ୍ଟନାୟକ ସାର୍ ଯେ ଆମେ 15 ଦିନ ଟାଇମ୍ ଦେଉଛୁ, ଆମେ 15 ଦିନ ଟାଇମ୍ ଦେବୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇକି ଆମେ ନବୀନ ନିବାସ ଘେରାଉ କରିବୁ।
ଓଡ଼ିଶାରେ କେତେ କର୍ମଚାରୀ ଥିବେ ଯେଉଁମାନଙ୍କୁ ଏଇଟା କରାଯିବ?
ଏବେ ତ ଜଣାପଡ଼ୁଛି 70-80 ହଜାର କର୍ମଚାରୀ ଅଛନ୍ତି। ଆଉ ସେଟା ଗୋଟେ ସରକାର ତାକୁ ଗୋଟେ କିଛି ବଡ଼ କଥା ନୁହେଁ। ଯେମିତି ଏବେ ରାଜସ୍ଥାନ ସରକାର 1,10,000 ଲୋକକୁ ପରମାନେଣ୍ଟ କଲା ସେଇ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ, ସେମିତି ଯଦି ଚାହିଁବେ ନବୀନ ପଟ୍ଟନାୟକ, ସେ ନିଶ୍ଚୟ କରିପାରିବେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।